Hello everyone, welcome to a new video. ହଁ ବନ୍ଧୁଗଣ, ଯେଉଁ ଭିଡ଼ିଓରେ ଆମେମାନେ ପରସେଣ୍ଟେଜ୍ ଉପରେ ଆଉ ଗୋଟେ ନୂଆ ଟ୍ରିକ୍ ଉପରେ ଆଜି ଆଲୋକପାତ କରିବା, ଯାହାକି ଆପଣମାନେ କ୍ୱେଶ୍ଚନରେ ଦେଖିପାରୁଥିବେ। ମୁଁ ଏଠାରେ ଗୋଟେ ଜେନେରାଲ କ୍ୱେଶ୍ଚନ୍ ନେଇଛି, ଯେଉଁଟାକି ଏହିପରି ପରସେଣ୍ଟେଜ୍ ଉପରେ ଆଧାରିତ ଯେ X percent of A is equal to Y percent of B ହୁଏ, ତାହେଲେ Z percent of A is equal to how much percent of B? ଯଦି ସାଧାରଣତଃ ଏଇଭଳିଆ କ୍ୱେଶ୍ଚନ୍ ଥାଏ, ତାହେଲେ ୟାର ଆମେ କିପରି ସମାଧାନ କରିବା, ମୁଁ ପ୍ରୋସିଜର ୱାଇଜ୍ ବତେଇଦେବି ଏବଂ କିପରି ସେଥିରୁ ଜେନେରାଲ ଫର୍ମୁଲା ବାହାରି ପାରୁଛି, ସର୍ଟ ଟ୍ରିକ୍ ଆମେମାନେ ୟୁଜ୍ କରିପାରିବା, ତାହା ମଧ୍ୟ ମୁଁ କହିଦେବି ଆପଣମାନଙ୍କୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। କ୍ୱେଶ୍ଚନଟେ ମୁଁ ଏପରି ନେଇଛି ଯେ 18% of A is equal to 27% of B, then 8% of A is equal to what percent of B? So ଏଇ କ୍ୱେଶ୍ଚନକୁ ଯଦି ଆମେ ପ୍ରୋସିଜର ୱାଇଜ୍ କରିବା, ତାହେଲେ 18% of A is equal to 27% of B। ତାକୁ ଆମେ କିପରି ଦେଖିବା ନା 18% of A is how much? This is 18 by 100 of A is equal to, ସେ କହୁଛି 27% of B, then B ର 27%, A ର 18% is equal to B ର 27%। Then ୟାକୁ ଯଦି ଆମେ ଇକ୍ୱେସନ୍ 1 କରିଦିଅନ୍ତି, ଦେନ୍ ସେ କହୁଛି 8% of A is equal to what percent of B? Then 8% of A is how much? 8% equal to, ଏଠି what percent of B, what ଜାଗାରେ ଆମେ x ନେଇଯିବା, ତାହେଲେ B ର x percent ସହିତ ମନେକର ସମାନ, ତାକୁ ଆମେ ଇକ୍ୱେସନ୍ ନେଇଯିବା। ତେବେ ଇକ୍ୱେସନ୍ 1ରୁ ଆମେ କ'ଣ ପାଇବା? ତେବେ ଇକ୍ୱେସନ୍ 1ରୁ ଆମେ ପାଇବା, ଯଦି ଏଠି 100 100 ସମାନ ହର ଥିବାରୁ ଯଦି କ୍ୟାନସଲେସନ୍ ହେଇଯାଏ, ତାହେଲେ A by B is equal to 27 by 18। ସେଇଭଳି ଇକ୍ୱେସନ୍ 2ରୁ ଆମେ କ'ଣ ପାଇବା? ଯଦି 100 100କୁ ଆମେ କାଟି ଦିଅନ୍ତି, ତାହେଲେ A by B is equal to X by 8। ଏଠାରେ ମୁଁ କ'ଣ କରିଛି ନା ସିମ୍ପଲ୍ ବଜ୍ର ଗୁଣନ କରିଛି। ଦେଖିବେ ଆପଣମାନେ, ବି କୁ ଏ ତଳକୁ ଆଣିଛି, ଯେହେତୁ ଇଏ ଗୋଟେ ଇକ୍ୱେସନ୍, ଇକ୍ୱେସନ୍ରେ ବି କୁ ମୁଁ ତଳକୁ ଆଣିଛି ଆଉ ଏପଟେ 27 ଅଛି, ମୁଁ 18କୁ ଯେତେବେଳେ ଆରପଟେ ନେଇଛି, ଏଠି 18 ଗୁଣା ହେଇକି ଅଛି ଏ ସାଙ୍ଗରେ, ଏପଟେ ହରା ହେଇଛି, 27ରେ 18 ହରା ହେଇଛି। ସେହିପରି ସେକେଣ୍ଡ ଇକ୍ୱେସନ୍କୁ ମୁଁ ସେଇଭଳି କରିଛି, ବି କୁ ଏ ତଳକୁ ଆଣିଛି ଆଉ 8କୁ ଏକ୍ସ ତଳକୁ ନେଇଛି। ସିମ୍ପଲ୍ ବଜ୍ର ଗୁଣନ ପଦ୍ଧତି ମୁଁ ଅବଲମ୍ବନ କରିଛି। ତେବେ ଏଇ ଦୁଇଟା ଇକ୍ୱେସନ୍ ଯଦି ଆକୁ ଇକ୍ୱେସନ୍ 3 4 ନେଇଯିବା, ଏଠୁ ଆମେ କ'ଣ ପାଉଛନ୍ତି ଯେ left hand side A by B, A by B equal ଅଛି। ତାହେଲେ ଟୋଟାଲ୍ ଉପରେ କ'ଣ ହେବ? From 3 and 4 we get 27 by 18 is equal to x by 8. Then x is equal to, ଏଠି 8ଟା ଯାଇ ସେପଟେ ଗୁଣି ହେଇଯିବ, ତାହେଲେ କ'ଣ ହେବ? 8 into 27 by 18। ତେବେ ଆକୁ ଆମେ ସିମ୍ପ୍ଲିଫାଏ କରିଦେଲେ ଇକ୍ୱାଲ୍ ଟୁ 12%। ତାମାନେ x is 12% of 8% of A is what percent of B? ତ ଏଇଟା ଆନ୍ସର୍ ହେଉଛି 12% ଅଫ୍ ବି। ତାହେଲେ ଏଠୁ ବନ୍ଧୁଗଣ ଆମେ ଜେନେରାଲ ଫର୍ମୁଲା କ'ଣ ପାଉଛନ୍ତି? 8 into 27 by 18। ଦେଖିବା, ଯଦି ଏ କୁ ଆମେ ଜେନେରାଲ ଫର୍ମୁଲା ପକାଇବାକୁ ଯିବା, ତାହେଲେ ସେଇଭଳି ଯଦି ଦେଖାଯାଏ x percent of A is equal to y percent of B, then z percent of A is equal to what percent of B? Then z into y divided by x. General formula ହେଲା z into y divided by x percentage. So ଯଦି ଆମେ ଏଇ କ୍ୱେଶ୍ଚନକୁ, ଏଇ ପ୍ରକାର କ୍ୱେଶ୍ଚନକୁ ବେସ୍ କରିକି ମୁଁ ଆପଣମାନଙ୍କୁ ଗୋଟେ କ୍ୱେଶ୍ଚନ୍ ଦେବି, ନିଶ୍ଚିତ ଭାବରେ ଆପଣମାନେ ଟ୍ରାଏ କରିବେ ଆଉ ଏଇ ଜେନେରାଲ ଫର୍ମୁଲା ବା ସର୍ଟ ଟ୍ରିକ୍ ପକେଇକି ଆପଣ ଦେଖିବେ ଯେ ଆପଣଙ୍କ ଉତ୍ତର ଠିକ୍ ଆସୁଛି କି ନାହିଁ ଏବଂ ଧାରା ଅନୁସାରେ ବି ଆପଣ ଚେଷ୍ଟା କରିବେ କରିବା ପାଇଁ। ପରୀକ୍ଷାରେ ସବୁ ସମୟରେ ସର୍ଟ ଟ୍ରିକ୍ କାମ ଦିଏ ନା, କିନ୍ତୁ ଧାରା ବା ପ୍ରୋସିଜର ମନେ ରଖିବାଟା ହେଉଛି ସବୁଠୁ ବେଟର। ଆପଣମାନେ ବି ବୁଝି ନିଅନ୍ତୁ ଏବଂ ଟ୍ରାଏ କରନ୍ତୁ। ଆଉ ଏ ପ୍ରକାର କ୍ୱେଶ୍ଚନକୁ ମଧ୍ୟ ଆମେ ରେସିଓ ପ୍ରପୋର୍ସନ୍ ୱେରେ ବି ବୁଝିପାରିବା। Simple x by z is equal to y by, ମନେ କରାଯାଉ ଆମେ ନେଇଯାନ୍ତି ଏଠି ପି, ଦେନ୍ ଆମର ପିର ଭ୍ୟାଲୁ କିପରି ବାହାରିବ? ଯଦି ମୁଁ ବଜ୍ର ଗୁଣନ କରିକି ପି କି ଡାହାଣ ପଟକୁ ନିଏ ଏବଂ ଏକ୍ସ ଜେଡ଼୍କୁ ବାମ ପଟକୁ ଆଣେ, ତାହେଲେ କ'ଣ ହେବ? Then P is equal to YZ by X. So ଆମେ ପୂର୍ବରୁ ଯାହା ମଧ୍ୟ ସର୍ଟ ଟ୍ରିକ୍ ଯେପରି ପାଇଥିଲେ, ଏଠି ମଧ୍ୟ ସେହିପରି ପାଉଛନ୍ତି। This is by ratio proportion method. ଆଉ ଗୋଟେ କ୍ୱେଶ୍ଚନ୍ ମୁଁ ତୁମମାନଙ୍କୁ ଦେଇଦେଉଛି ଯେ 10% of A is equal to 12% of B ହେଲେ ତାହେଲେ 15% of A is equal to what percent of B? ତେବେ ଅପସନ୍ ଗୁଡ଼ିକ 17%, 18%, 24% ଏବଂ 30%। ଆପଣମାନେ ଏହାର ଆନ୍ସର୍ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ତେଣୁ ରହୁଛି ଆଜି ପାଇଁ ଏତିକି, ଧନ୍ୟବାଦ।